ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମଣିଷ କୂଳରେ ଜନ୍ମ ହେଇଛୁ, କିଛି ତ ପୁଣ୍ୟ କର। ଜୀବନଟା ପରା ସରିଯାଉଛି, ଆଗକୁ ଆସିବ ଅନ୍ଧାର। ଆଜି ଆମେ ଗୋଟେ ଜୀବନର ଅମୂଲ୍ୟ ଜିନିଷ ଉପରେ କଥା ହବା, ଯୋଉଟା ସମସ୍ତଙ୍କୁ କରିବା ଜରୁରୀ, କିନ୍ତୁ ଆମେ ତା ପଛରେ ପଡୁନାହାନ୍ତି। ଆମେ ଯୋଉଟା ବାସ୍ତବ ଛାଡିକି ଅବାସ୍ତବ ପଛରେ ଡେଲି ପଡୁଛନ୍ତି। ମନେ କିଛି ନା କିଛି ଜିନିଷ ସବୁ ଜାଗାରୁ କିଣିଥାଉ। ଆଉ ବିଶେଷ କରିକି ଆମକୁ ବେଶୀ ଇଚ୍ଛା ହୁଏ ଯେ ଆମେ ମଲ୍ ମାନଙ୍କରୁ କିଣିଥାଉ, ବଡ଼ ଦୋକାନରୁ କିଣିଥାଉ। ଯେ ମୋ କହିବା କଥା ହଉଛି ଯେ ପ୍ରତିଦିନ ବା ଯେବେ ବି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେ ରାସ୍ତା ପାଖରେ ଥିବା କୌଣସି ଠେଲାରୁ ଆପଣ ଜିନିଷ କିଣନ୍ତୁ, ବାର୍ଗେନିଂ ବି କରନ୍ତୁ, କିନ୍ତୁ ନିଶ୍ଚିତ ତାଙ୍କ ଘରକୁ ବି ଦି ପଇସା ଯାଉ ଆଉ ତାଙ୍କ ଘରେ ଚୁଲି ଜଳୁ, ସେଥିରେ ଆପଣ ସହାୟ ବି ହୁଅନ୍ତୁ। କିନ୍ତୁ ଥରେ ଭାବିକି ଦେଖିବେ ଯେ ଆମେ ବଡ଼ ବଡ଼ ମଲକୁ ଗଲେ, ସେଠି ବଡ଼ ବଡ଼ ମଲ୍ ଯେଉଁମାନେ ମାଲିକ, ସେମାନେ ବହୁତ ବଡ଼ ପଇସା ବାଲା, ବହୁତ ପଇସା ବାଲା। ସେମାନଙ୍କ ପାଖରେ ଯୋଉ କର୍ମଚାରୀ ଅଛନ୍ତି, ଯୋଉ ତଳ ତଳ ପୋଷ୍ଟ ସବୁ ଅଛନ୍ତି, ତାଙ୍କ ପାଖରେ ଯେତେ ରୋଜଗାର ଅଛି, ତାଙ୍କର ଯେତେ ଇନକମ୍ ଅଛି ପ୍ରତି ମାସରେ, ଆମର ସେତେ ପ୍ରକାର ବି ନାହିଁ। କିନ୍ତୁ ଆମେ ସେଇ ଜାଗାକୁ ଆକୃଷ୍ଟ ହଉଛନ୍ତି। କିନ୍ତୁ ବନ୍ଧୁ, ଥରେ ଚିନ୍ତା କରନ୍ତୁ ଯେ ସମସ୍ତଙ୍କୁ ଭଗବାନ ଦେଇଛି ଜନ୍ମ ସମସ୍ତଙ୍କ ଘର ଚାଲିବା ପାଇଁ, ଯେ ଆମେ ଥରେ ଟିକେ ଉଦାରତା ହବାନି? କରୋନା ପରେ ତ କମ ସେ କମ ହେଇପାରିବା, ଆଗରୁ ତ ଯାହା ଥିଲେ ଥିଲେ। କରୋନା ଏଇ 2 ବର୍ଷ ଭିତରେ ଯାହା ସବୁ ଆମକୁ ଶିଖେଇ ଦେଇଛି, ମହା ମହାରଥୀ, ମହା ମହା ପଣ୍ଡିତ, ମହା ମହା କର୍ମଯୋଗୀ, ବହୁତ ବଡ଼ ବଡ଼ ଜ୍ଞାନୀ, ବହୁତ ବଡ଼ ବଡ଼ ଜ୍ଞାନୀ ମାନୀ, ରାଜନେତା, ସମାଜସେବୀ ସବୁ କିଛି ଚାଲି ଯାଇଛନ୍ତି। କମ ସେ କମ ଏବେଠୁ ତ ଆମେ କିଛି ଶିଖିଯିବା ଦରକାର। ଯେ ମୋ କହିବା କଥା, ପ୍ରତିଦିନ ଜୀବନରେ ଆପଣ ପନିପରିବା ହଉ, ଡ୍ରାଏ ଫ୍ରୁଟ୍ସ ହଉ, ଫଳ ହଉ, ଯେକୌଣସି ଜିନିଷ ହଉ, ଟିଫିନ କରିବା ପାଖରୁ ହଉ, ଯାହା ବି କିଛି ହଉ, ଯେ ପ୍ରତିଦିନ ଆପଣ ସାଧାରଣ ଲୋକଙ୍କ ଦୋକାନରୁ କିଣନ୍ତୁ, ଠେଲାବାଲାଙ୍କ ପାଖରୁ କିଣନ୍ତୁ, ଯେ କମ ସେ କମ ଈଶ୍ୱର ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି, କମ ସେ କମ ସିଏ ତ ନିଶ୍ଚିତ ଖୁସି ହେବେ। ଆପଣଙ୍କ ପଇସାରେ ତାଙ୍କ ରୋଜି ରୋଟି ଚାଲିବ, ସେଥିରେ ଆପଣ ସହାୟ ହୁଅନ୍ତୁ। ଆଉ ମୋର ଏ ବିନୀତ ଅନୁରୋଧ ନିଶ୍ଚିତ ଆପଣମାନେ ରକ୍ଷା କରିବେ ଆଉ ନିଶ୍ଚିତ ଏକୁ କାମରେ ଲଗେଇବେ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।